ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜ ସାର୍। ମୋର ଏଇ ଚ୍ୟାନେଲକୁ ତୁମମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମେ ଇଂରାଜୀର ପାର୍ଟସ ଅଫ ସ୍ପିଚ୍ ବା ଆମେ ଯୋଉଟା କହୁଛନ୍ତି ଇଂରାଜୀ ଭାଷାର ପଦ, ଶବ୍ଦ ବା ଅଙ୍ଗ ବିଷୟରେ ଆମେ ଆଲୋଚନା କରିବା। ଲକ୍ଷ୍ୟ ରଖ ଯେ ଇଂରାଜୀ ଭାଷାରେ ବ୍ୟବହୃତ ସମସ୍ତ ଶବ୍ଦ ବା ପଦ ସାଧାରଣତଃ ହେଉଛି 8 ପ୍ରକାର। ଆମେ ଦୈନନ୍ଦିନ ଜୀବନରେ ଯେତେ ପ୍ରକାର ଇଂରାଜୀର ଭାଷା ବା ବାକ୍ୟ ଆମେ ବ୍ୟବହାର କରୁ, ସେଗୁଡ଼ିକରେ ଆମେ ସାଧାରଣତଃ 8ଟି ପଦ ବା ଶବ୍ଦ, 8 ପ୍ରକାରର ପଦ ବା ଶବ୍ଦ ବ୍ୟବହାର କରାଯାଏ। କଣ କଣ ସେଗୁଡ଼ିକ ଲକ୍ଷ୍ୟ ରଖ ଯେ ମୁଁ 8ଟି ଲେଖିଛି। ମନେ ରଖ ଯେ ନାଉନ। ନାଉନ ହେଲା କଣ? ବିଶେଷ୍ୟ। ପ୍ରୋନାଉନ୍ସ ଯୋଉଟା ଓଡ଼ିଆରେ କହିବା ସର୍ବନାମ। ଏଡଜେକ୍ଟିଭ୍ସ ଯୋଉଟା ଆମେ କହିବା ବିଶେଷଣ। ଭର୍ବସ ଯୋଉଟା କହିବା କ୍ରିୟାପଦ। ଆଡଭାର୍ବସ ଯୋଉଟା କହିବା କ୍ରିୟା ବିଶେଷଣ। ପ୍ରିପୋଜିସନ୍ସ ଯୋଉଟା କହିବା ବିଭକ୍ତି। କଞ୍ଜକ୍ସନ୍ସ ଯୋଉଟା କହିବା ସଂଯୋଜକ ବା ବିଯୋଜକ ଅବ୍ୟୟ। ଇଣ୍ଟରଜେକ୍ସନ ଯୋଉଟା ଆମେ କହିବା ହଠାତ୍ ଭାବ ସୂଚକ ଅବ୍ୟୟ, ଯୋଉଟା କଣ ଇଣ୍ଟରଜେକ୍ସନ୍ସ, ହଠାତ୍ ଭାବ ସୂଚକ ଅବ୍ୟୟ। ବର୍ତ୍ତମାନ ଏଇ 8ଟି ଜାଣିଲ। 8ଟି ଭିତରୁ ଆମେ ପ୍ରଥମେ ଯିବା ନାଉନ ବା ଫାଷ୍ଟ ଯିବା ନାଉନ, ବିଶେଷ୍ୟ ପଦ ବିଷୟରେ ଆମେ ଆଲୋଚନା କରିବା। ବିଶେଷ୍ୟ ଯେ ବିଶେଷ୍ୟ କାହାକୁ କୁହନ୍ତି ବା ତାର ସଂଜ୍ଞା ବା ଡେଫିନେସନ କଣ? ତା ମନେ ରଖ, ଦୁନିଆର ସବୁ ପ୍ରକାର ଜିନିଷ ଯଥା କଣ ନା ପ୍ରାଣୀ, ପଦାର୍ଥ, ଗୁଣ, ବ୍ୟକ୍ତି ବିଶେଷ ବା ସ୍ଥାନର ନାମକୁ ପ୍ରକାଶ କରିବା ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଯାଏ। ଆମ ସାଧାରଣତଃ ସାରା ଦୁନିଆରେ ଯେତିକି ଜିନିଷ ଅଛି, ସେ ଗୋଟେ କାହା କାହା କ୍ୟାଟେଗୋରୀରେ ଯାଉଛି ନା ପ୍ରାଣୀରେ ଯିବ, ପଦାର୍ଥରେ ଯିବ, ଗୁଣରେ ଯିବ, ବ୍ୟକ୍ତି ବା ସ୍ଥାନ, ଏ ସବୁରେ ଯାଉଛି। କଣ ସେଇ ଦୁନିଆରେ ଯେକୌଣସି ପଦାର୍ଥକୁ, ଯେକୌଣସି ଜିନିଷକୁ ଆମେ ନବା, ସେଗୁଡ଼ିକ ନାଉନ ବା ବିଶେଷ୍ୟ ପଦ। ଯେଉଁ ଶବ୍ଦ ଯେଉଁ ବ୍ୟବହାର ହୁଏ, ସେଟା ନାଉନ ବା ବିଶେଷ୍ୟ ପଦ ଅଟେ। ବର୍ତ୍ତମାନ ଏହାର ଉଦାହରଣ ଆମେ ନେଲେ ତମେ ଭଲ ବୁଝିପାରିବ ଯେ କଣ ନା ପ୍ରଥମେ ନେବା ପ୍ରାଣୀ। କଣ ନବା? ପ୍ରାଣୀ। ପ୍ରାଣୀରେ ଯିବ ମ୍ୟାନ୍। ପ୍ରଥମେ ଗଲା ମ୍ୟାନ୍। ସେକେଣ୍ଡରେ ଆମେ ନେଇପାରିବା ଯେ ଡଗ୍ସ, କୁକୁର ମଧ୍ୟ ଗୋଟେ ପ୍ରାଣୀରେ ଯାଉଛି। ପ୍ୟାରଟ ଆମର କଣ ପକ୍ଷୀ ମଧ୍ୟ ପ୍ରାଣୀରେ ଯାଉଛି। ଏଇଭଳିଆ ଆମେ ନେଇପାରିବା। ଆହୁରି ମଧ୍ୟ ନେଇପାରିବ, ଆହୁରି ନେଇପାରିବ କଣ ଏଠି ନା ଟ୍ରି ନେଇପାରିବ। ଟ୍ରି ମଧ୍ୟ ଇଏ ଗଲେ ପ୍ରାଣୀ ବାଚକରେ ଯାଉଛନ୍ତି। ତାପରେ ପଦାର୍ଥ। ପଦାର୍ଥ ଭିତରେ ଯାଉଛନ୍ତି, ମନେକର ନବା ସ୍ୟାଣ୍ଡ, ବାଲି ପଦାର୍ଥରେ ଯାଉଛି। ୱାଟର, ଇଏ ମଧ୍ୟ ପଦାର୍ଥରେ ଯାଉଛି। ଆଇରନ୍, ଇଏ ମଧ୍ୟ ପଦାର୍ଥରେ ଯାଉଛି। ଏଗୁଡ଼ିକ ଆମେ ଇଟିସି ଇତ୍ୟାଦି ଏଗୁଡ଼ିକ ନେଇପାରିବା। ତାପରେ ନେବା ଗୁଣ। ମଣିଷର ଗୁଣ। ଗୁଣଟା କଣ? ମନେକର ଅନେଷ୍ଟି। ଅନେଷ୍ଟି ଗୋଟେ ସାଧୁତା ବା ସରଳତା, ଇଏ ମଧ୍ୟ ହଉଛି ଗୋଟେ ଗୁଣରେ ଯାଉଛି। ଟ୍ରୁଥ, ସତ, ସତ୍ୟ ବା ମିଥ୍ୟା, ଏଗୁଡ଼ିକ କଣ ଯାଉଛି ନା ଗୁଣରେ ଯାଉଛି। ତାପରେ ନବା କଣ ନା ବ୍ୟକ୍ତି ବିଶେଷ। ବ୍ୟକ୍ତି ବା ଆମେ ନବା ସ୍ଥାନ। ବ୍ୟକ୍ତି ବା ସ୍ଥାନ। ବ୍ୟକ୍ତିରେ ଆମେ ନବା ହଉଛି ରାମ। ରାମ ନେଇପାରିବା, ହରି ନେଇପାରିବା, ସୀତା ନେଇପାରିବା, ଭୁବନେଶ୍ୱର ନେଇପାରିବା। ଇଏ ଗଲା, ଇଏ ତିନିଟା ଆମର ଏଇଭଳିଆ ହେଇପାରିବ। ଇଏ ହେଲା ବ୍ୟକ୍ତି ବିଶେଷ, ଇଏ ହେଲା ସ୍ଥାନ ବିଶେଷ। ଭୁବନେଶ୍ୱର, କଟକ, ବାଲେଶ୍ୱର, ଓଡ଼ିଶା, ମାଡ୍ରାସ, ଯାହା ତମେ ସ୍ଥାନ ଯାହା ପାଇବ ସେ ଯିବ କୋଉଥିରେ ନା ଆମର ସେ ନାଉନର କ୍ୟାଟେଗୋରୀ ଆସୁଛି। ବର୍ତ୍ତମାନ ଏ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ନାଉନ ସାଧାରଣତଃ କେତେ ପ୍ରକାର। ନାଉନର କ୍ୟାଟେଗୋରୀ କରିବା। ନାଉନ ସାଧାରଣତଃ ବା ବିଶେଷ ସାଧାରଣତଃ କେତେ ପ୍ରକାର? ନାଉନ ସାଧାରଣତଃ ପିଲାମାନେ ତିନି ପ୍ରକାରର। କଣ କଣ ନା ଆମର 1 ନମ୍ବର ନବା countable noun. Countable noun. Countable noun କଣ ହେଲା? ଗଣନୀୟ ବିଶେଷ୍ୟ।
ଯୋଉଟା ଗଣି ହବ। କଣ ନା ଗଣି ହବ। ହେଲା। ବର୍ତ୍ତମାନ ଗଣନୀୟ ବିଶେଷ୍ୟ ଏକ୍ଜାମ୍ପଲ କଣ ନବା ନା ମନେକର ନବା ମ୍ୟାନ୍, ମଣିଷକୁ ଗଣି ହବ। କ୍ଲାସ, ଶ୍ରେଣୀକୁ ଗଣି ହବ। ଆଉ କଣ ନେଇପାରିବ ନା ଡଗ, କୁକୁର, ଇଏ ମଧ୍ୟ ଗଣି ହବ। ଆଉ କଣ ନେଇପାରିବ ନା ଟ୍ରି, ଗଛକୁ ମଧ୍ୟ ଆମେ ଗଣିପାରିବା। ଏଇଭଳିଆ ଯୋଉଟା ଗଣି ହବ ସେଟା କାଉଣ୍ଟେବଲ ନାଉନରେ ଗଲା ବୋଲି ଜାଣିଲ। ତାପରେ ନମ୍ବର 2 ଆଇଲା ଅନକାଉଣ୍ଟେବଲ ନାଉନ। ଅନକାଉଣ୍ଟେବଲ ନାଉନ, ଅନକାଉଣ୍ଟେବଲ ନାଉନ ହେଲା ଅଗଣନୀୟ ବିଶେଷ୍ୟ। ହେଲା, ଯୋଉଟା ଗଣି ହେବ ନାହିଁ। ହେଲା, କଣ କଣ ନା ମନେକର ସ୍ୟାଣ୍ଡ, ବାଲି। ବାଲି ଗଣି ହବ କି? ଗଣି ହବ ନାହିଁ। ଆମେ ନବା ଅଏଲ, ତେଲ ଗଣି ହବ? ଯେକୌଣସି ତେଲ ନିଅ, ତାକୁ ଗଣି ହବ କି ନା। ବର୍ତ୍ତମାନ ନବା କଣ? ୱାଟର। ୱାଟର ଆକୁ ଗଣି ହବ କି? ଗଣି ହବ ନାହିଁ। ଇଏ ଗଲେ ଅନକାଉଣ୍ଟେବଲ ନାଉନ୍ସ। ତିନିରେ ଆସ। ତିନିରେ ହେଲା proper noun. Proper noun, proper noun କଣ ନା ବ୍ୟକ୍ତି ବା ସ୍ଥାନ ବିଶେଷ, ଯୋଉଟା ଆମେ କହିବା ସ୍ଥାନ ବିଶେଷ ଯୋଉଟା ଆମର ହେଇପାରିବ ବ୍ୟକ୍ତି ବା ସ୍ଥାନ। ଏ ହଉଛନ୍ତି ଆମର କୋଉଥିରେ ପ୍ରପର ନାଉନ ଯିବ। ବ୍ୟକ୍ତି ବିଶେଷ ରାମ ହେଇପାରେ, ହରି ହେଇପାରେ, ଯେକୌଣସି ଗୋପାଳ ହେଇପାରେ, ସୀତା ହେଇପାରେ। ଇଏ ଗଲେ ନାମ। ଆମର ଆଉ କଣ ସ୍ଥାନ ଭିତରେ କଟକ ହେଇପାରେ, ଓଡ଼ିଶା ହେଇପାରେ, ଆଉ ଯାହା ବାଲେଶ୍ୱର ହେଇପାରେ, ବିଏଲଏସ୍ ବାଲେଶ୍ୱର ହେଇପାରେ, ଇଏ ହେଇପାରେ। ଆମେ ଜାଣିଲେ ଯେ ପ୍ରପର ନାଉନରେ ରାମ ହଉଛି କଣ ବ୍ୟକ୍ତି ବିଶେଷ ରହିବେ ଆଉ ସ୍ଥାନ ରହିବ। ଇଏ ହେଲା ପ୍ରପର ନାଉନ। ବର୍ତ୍ତମାନ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି ଯେ କାଉଣ୍ଟେବଲ ନାଉନ, ଅନକାଉଣ୍ଟେବଲ ନାଉନ ଆଉ ପ୍ରପର ନାଉନ, ଏଇ ତିନୋଟି ମଧ୍ୟରେ କାଉଣ୍ଟେବଲ ନାଉନ ର ସାଧାରଣତଃ ଦି ପ୍ରକାର ଫର୍ମ ଥାଏ। କଣ ନା ସିଙ୍ଗୁଲାର ଫର୍ମ ବା ସିଙ୍ଗୁଲାର ନମ୍ବର, ଆଉ ଗୋଟେ ପ୍ଲୁରାଲ ନମ୍ବର। କାଉଣ୍ଟେବଲ ନାଉନ ଦେଖ, ମ୍ୟାନ୍, କ୍ଲାସ, ଡଗ, ଟ୍ରି, ଏଇଭଳିଆ ଯେତିକି ଗଣନ ଯୋଗ୍ୟ ହଉଛି ଆମର ଯୋଉ ରହିଲା ଶବ୍ଦ ଗୁଡ଼ିକ, ସେମାନଙ୍କର କଣ ନା ତାର ବହୁ ବଚନ ଅଛି। କଣ କଣ ମନେକର ଏଇଠି ନବା, ମନେକର ରହିଲା ମ୍ୟାନ୍। ମ୍ୟାନର ବହୁ ବଚନ କଣ? ଏଟା କାଉଣ୍ଟେବଲ ନାଉନ, CN ର ସିଙ୍ଗୁଲାର ନମ୍ବର ରହୁଛି ମ୍ୟାନ୍, ପ୍ଲୁରାଲ ହବ MEN, main. ମନେକର କ୍ଲାସ ନେଲେ, କ୍ଲାସ ୟାର ହବ କ୍ଲାସେସ୍। ଆମେ ଜାଣିଲେ ସେ ଯାହା ନବ, ଟ୍ରି ନେଲେ ଟ୍ରିଜ ହେଇପାରିବ। କାଉଣ୍ଟେବଲ ନାଉନର ଦିଟା ଫର୍ମ, ଗୋଟେ ସିଙ୍ଗୁଲାର ନମ୍ବର ରହୁଛି SN, ଏଟା PN, plural number ରହୁଛି, ମାନେ ଏକ ବଚନ ରହୁଛି, ବହୁ ବଚନ ରହୁଛି। କିନ୍ତୁ ଅନକାଉଣ୍ଟେବଲ ନାଉନ ଆଉ ପ୍ରପର ନାଉନ ଏଇ ଦୁଇଟି କ୍ଷେତ୍ରରେ କଣ ହଉଛି ନା ୟାଙ୍କର କେବଳ ସିଙ୍ଗୁଲାର ନମ୍ବର ରହୁଛି, ପ୍ଲୁରାଲ ଫର୍ମ ନାହିଁ। ଅର୍ଥ ସ୍ୟାଣ୍ଡ, ବାଲି, ବାଲିର ନିଜେ ତ ବାଲି, ଆଉ ତାର ବହୁ ବଚନ ସ୍ୟାଣ୍ଡସ ହବ କି? ହବ ନାହିଁ। ଅଏଲ୍ସ ହବ ନାହିଁ, ୱାଟର୍ସ ହବ ନାହିଁ। ଇଏ ହଉଛି କଣ ନା କେବଳ ସିଙ୍ଗୁଲାର ଫର୍ମରେ ରହିବେ। କୋଉଟା ନା କାଉଣ୍ଟେବଲ ନାଉନ। ଆଉ ପ୍ରପର ନାଉନ ରାମ, ହରି, ଗୋପାଳ, କଟକ, ଓଡ଼ିଶା, ଏମାନେ ଯୋଉ ଯାହାର ଯୋଉ ଆସିଲା, ସେମାନଙ୍କର ବହୁ ବଚନ ନାହିଁ। ରାମ କେବଳ ଜଣେ ରାମ, ଭୁବନେଶ୍ୱର ଜଣେ ଗୋଟିଏ ଭୁବନେଶ୍ୱର, କଟକ ଗୋଟେ କଟକ, ମାନେ କଟକ ଗୁଡ଼ିକ ହେଇପାରିବନି କି ରାମ ଗୁଡ଼ିକ ହେଇପାରିବ ନାହିଁ। ତେଣୁ ପ୍ରପର ନାଉନ ଆଉ ଅନକାଉଣ୍ଟେବଲ ନାଉନର କେବଳ ସିଙ୍ଗୁଲାର ଫର୍ମ ରହିଛି। ହେଲା, ବର୍ତ୍ତମାନ ଆମେ ନାଉନ ବିଷୟରେ ସବିଶେଷ ଜାଣିଲେ। ତାପରେ ନେକ୍ସଟ ପିରିୟଡକୁ ମୁଁ 2ରୁ 8 ନମ୍ବର ପର୍ଯ୍ୟନ୍ତ ଆଉ ଯୋଉ 7ଟି ରହିଲା, ପ୍ରୋନାଉନ୍ସ, ଆଡଜେକ୍ଟିଭସ, ଭର୍ବସ, ଆଡଭାର୍ବସ, ପ୍ରିପୋଜିସନ୍ସ, ଏଇ ଯୋଉ ରହିଛି, ଏଗୁଡ଼ିକ ହଉଛି ମୁଁ ପିରିୟଡ ବାଇ ପିରିୟଡ ତୁମମାନଙ୍କୁ ପଢେଇ ଚାଲିବି। ପିଲାମାନେ, ମୋର ଯଦି ପାଠପଢ଼ାଟି ତୁମକୁ ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସେୟାର ଏବଂ ଲାଇକ୍ କରିଦେବ। ଜୟ ଜଗନ୍ନାଥ।